ଗ୍ରୀଷ୍ମରୁ ରକ୍ଷା ପାଇବା ପାଇଁ ମଣିଷ ଯେପରି ଶୀତଳତା କାମନା କରି ବିଭିନ୍ନ ଶୀତଳ ଦ୍ରବ୍ୟ ଆବଶ୍ୟକ କରିଥାଏ, ଠିକ୍ ସେହିପରି ଚନ୍ଦନ ଯାତ୍ରା କାଳରେ ଠାକୁରଙ୍କ ପାଇଁ ଖଞ୍ଜି ଦିଆଯାଇଥାଏ ବିବିଧ ଶୀତଳତାର ଉପଚାର।
ମହାପ୍ରଭୁଙ୍କୁ ତ ଗରମ ହୁଏ ନା, ଏଇ ଦିନରେ ମହାପ୍ରଭୁଙ୍କ ଦେହରୁ ଝାଳ ବୋହିଥାଏ। ଯଦି ଆପଣମାନେ ଯାଆନ୍ତି ଦେଖନ୍ତି, ମହାପ୍ରଭୁଙ୍କର ଶ୍ରୀମୁଖରେ କନା ଲଗାଯାଇ ମହାପ୍ରଭୁଙ୍କର ଝାଳକୁ ମଧ୍ୟ ପୋଛା ଯାଇଥାଏ। ଏହିପରି ଭାବରେ ଆଲଟ ଲାଗି ସରିବା ପରେ ମହାପ୍ରଭୁଙ୍କର ଦ୍ୱାର ଖୋଟି ଚନ୍ଦନ ଘଟୁଆରୀ ଘରୁ ପତି ମହାପାତ୍ରେ, ମୁଦିରଥ, ପୂଜା ପଣ୍ଡା ସାମନ୍ତ। ମୁଦିରଥେ ବଠାକୁରଙ୍କ ବାଡ଼ରେ, ପତି ମହାପାତ୍ର ସୁଭଦ୍ରାଙ୍କ ବାଡ଼ରେ ଏବଂ ପୂଜା ପଣ୍ଡା ଜଗନ୍ନାଥଙ୍କ ବାଡ଼ରେ ରୂପା ପିଙ୍ଗଣରେ ଚନ୍ଦନମାନଙ୍କୁ ଘଣ୍ଟ ଛତ୍ର କହାଳ ସହିତ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଥୁଆ ହେଲା ପରେ ତାହା ସଂସ୍କାର କରାଯାଇ ମହାପ୍ରଭୁଙ୍କର ସର୍ବାଙ୍ଗ ଶରୀରରେ ଚନ୍ଦନ ଚରଚିତ ନୀଳ କଳେବର ପୀତ ବସନ ବନମାଳୀ। ମହାପ୍ରଭୁଙ୍କୁ ଚନ୍ଦନ ସବୁଦିନ ଚନ୍ଦନ ଲାଗି ହୋଇଥାଏ, କିନ୍ତୁ ସନ୍ଧ୍ୟା ଧୂପର ପରେ ବଡ଼ ଶୃଙ୍ଗାରର ପୂର୍ବରୁ ଦୈନନ୍ଦିନ ଚନ୍ଦନ ଲାଗି ହୁଏ, କିନ୍ତୁ ଅକ୍ଷୟ ତୃତୀୟା ଠାରୁ 42 ଦିନ ହେଉଛନ୍ତି ଅତି ଅପୂର୍ବ ଚନ୍ଦନ ଲାଗି ସେବା ଅଟନ୍ତି। ଏହି ଚନ୍ଦନ ଲାଗି ପରିବା ସମୟରେ ବୀର କାହାଳି ବାଜୁଥାନ୍ତି ଏବଂ ବୋଇରାଣୀ ପତନ ପିନ୍ଧି ଏକ ବେଶ ଅନୁଷ୍ଠିତ ହୁଏ, ଯାହାଙ୍କର ନାମ ହେଉଛନ୍ତି ଚନ୍ଦନ ଲାଗି ବେଶ। ଚନ୍ଦନ ଲାଗି ବେଶ ଦେଖିବାକୁ ମୋର ହେଉଛି ମନ।
ଚନ୍ଦନ ଯାତ୍ରାରେ ଠାକୁରଙ୍କୁ ଲାଗି ହୁଏ ଆଲଟ ଚାମର, ଚନ୍ଦନ ଆଉ କର୍ପୂରକୁ ଠାକୁରଙ୍କ ସର୍ବାଙ୍ଗ ଲାଗି କରାଯାଏ। ବିବିଧ ଶୀତଳ ଭୋଗର ପ୍ରସ୍ତୁତି କରାଯାଏ। ଲାଗି ହେଉଥିବା ଭୋଗ ମଧ୍ୟରେ ମାଣ୍ଡୁଅ, ପଣା ଏବଂ ପାଚିଲା ଖରାଦିନିଆ ଫଳ ପ୍ରଧାନ। ଏସବୁ ସହିତ ଠାକୁରମାନଙ୍କୁ ନାନା ପ୍ରକାରର ଫୁଲ ଅଳଙ୍କାରରେ ମଣ୍ଡିତ କରାଇ ଚାପରେ ବସାଇ ଜଳକ୍ରୀଡ଼ା ନୌବିହାର କରାଯାଏ। ଯେପରି ମନୁଷ୍ୟ ଅସହ୍ୟ ତାତି ମଧ୍ୟରେ ଶୀତଳତାକୁ ଭୋଗ କରିବାକୁ ଚାହେଁ, ସେହିପରି ଠାକୁର ବିଗ୍ରହ ମଧ୍ୟ ସମସ୍ତ ପବିତ୍ର ଶୀତଳତାର ଉପଚାର ଗ୍ରହଣ କରନ୍ତୁ। ଏହା ହିଁ ଚନ୍ଦନ ଯାତ୍ରାର ମୂଳ ଉଦ୍ଦେଶ୍ୟ।
ନିଜକୁ ନିଜ ଗୌରବମୟ ମନେ କରିବୁ ଏବଂ ଆମ ନିଜ ଐତିହ୍ୟକୁ, ନିଜ ପରମ୍ପରାକୁ, ନିଜ ପ୍ରଥାକୁ, ନିଜ ସଂସ୍କୃତିକୁ ଆମେ ଭଲ ପାଇବୁ। ଏହା ହିଁ ଭାବନାଟା ମୂଳରେ ହିଁ ଅଛି, ଯାହାକୁ ଆମେ ସେଦିନ ଶୋଭାଯାତ୍ରାରେ ଭଉଁରୀ ଦିନ ଲୋକଙ୍କ ପାଖରେ ଦେଖାଇ ଦେବାକୁ ଚାହୁଁଛୁ ତାହା ମହାପ୍ରଭୁଙ୍କ ମାଧ୍ୟମରେ। ଶୋଭାଯାତ୍ରା କାହାର ନା ମହାପ୍ରଭୁଙ୍କର ଶୋଭାଯାତ୍ରା। ମହାପ୍ରଭୁ କିଏ ନା ଏ ଜାତିର ଇଷ୍ଟ, ଏ ପରମ୍ପରାର ଇଷ୍ଟ, ଏ ମଣିଷର ଇଷ୍ଟ, ଏ ଭାବନାର ଇଷ୍ଟ, ଏ ସାହିତ୍ୟର ଇଷ୍ଟ। ତାଙ୍କୁ ନେଇ ଆମେ ସମୃଦ୍ଧ, ତାଙ୍କୁ ନେଇ ଆମର ପରିଚୟ, ତାଙ୍କୁ ନେଇ ଆମର ସାହିତ୍ୟ, ତାଙ୍କୁ ନେଇ ଆମର ଇତିହାସ, ତାଙ୍କୁ ନେଇ ଆମର ସାମରିକ ଯୁଦ୍ଧ କୌଶଳ ବା ସବୁକିଛି ଥିଲା।
ଦିନ ଚାପ ପରେ ରାତ୍ରି ଚାପ ଚାଲିଥାଏ ଏବଂ ତାପରେ ପ୍ରତିଦିନର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଥାଏ। 21 ଦିନର ବାହାର ଚନ୍ଦନ ଅନୁଷ୍ଠିତ ହୋଇ ଭଉଁରୀ ଦିନ ଶେଷ ହୁଏ ଏବଂ ତାପର 21 ଦିନ ଭିତରେ ଚନ୍ଦନ ମନ୍ଦିର ବେଢ଼ାରେ ହିଁ ଅନୁଷ୍ଠିତ ହୋଇଥାଏ। ଚନ୍ଦନ ଯାତ୍ରା ସମୟରେ ପୁରୀର ବିଭିନ୍ନ ମଠବାଡ଼ି, ନିଯୋଗ ଓ ସେବାୟତ ଗୋଷ୍ଠୀ ତରଫରୁ ପଙ୍କ୍ତି ଭୋଗ ଠାକୁରଙ୍କୁ ସମର୍ପିତ ହୋଇଥାଏ। ବଡ଼ ଦାଣ୍ଡରେ ଠାଏ ଠାଏ ନିର୍ମିତ ଛାମୁଣ୍ଡିଆ ତଳେ ଠାକୁରମାନେ ଅଟକି ଏହି ଭୋଗ ଗ୍ରହଣ କରିଥାନ୍ତି।
ଏଇ ଫଳ ଏବଂ ଏଇ ଯେଉଁ ଭୋଗର ବ୍ୟବସ୍ଥା କରାଯାଇଛି, ଏଗୁଡ଼ିକ ଶରୀର ଭିତରେ ଗ୍ରୀଷ୍ମର ପ୍ରଭାବରୁ ଯେଭଳି କୌଣସି ବିକ୍ରିୟା ସୃଷ୍ଟି କରିପାରିବ ନାହିଁ ଏବଂ ମଣିଷର ପେଟକୁ ଖରାପ କରିବ ନାହିଁ, ମଣିଷର ଶରୀରକୁ ଖରାପ କରିବ ନାହିଁ। ଏବଂ ମଣିଷ ଶରୀର ପେଟ ଖରାପ ହେଲେ ମଣିଷର ମନ ବି ଖରାପ ହେବ। ତେଣୁ ମାନସିକ ଶାରୀରିକ ସବୁ ପ୍ରକାର ସୁସ୍ଥ ରଖିବା ପାଇଁ ତାଙ୍କର ଭୋଗର ମଧ୍ୟ ସେଇଭଳି ଫଳ ଏବଂ ସେଇଭଳି ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଯେଉଁଭଳି ଫୁଲର ବ୍ୟବସ୍ଥା କରାଯାଇଛି, ଯେଉଁଭଳି ଚନ୍ଦନର ବ୍ୟବସ୍ଥା କରାଯାଇଛି, ଯେଉଁଭଳି ବାସର ବ୍ୟବସ୍ଥା କରାଯାଇଛି, ସେଇଭଳି ଭାବରେ ଆପଣଙ୍କର ଖାଦ୍ୟର ବ୍ୟବସ୍ଥା ମଧ୍ୟ ଚନ୍ଦନରେ କରାଯାଇଛି। ସମସ୍ତେ ସମସ୍ତଙ୍କର ପରିପୂରକ।
ରାତ୍ରି ଚାପ ପରିକ୍ରମା ପରେ ପ୍ରାୟ ମଧ୍ୟରାତ୍ର ବେଳକୁ ଠାକୁରମାନଙ୍କୁ ପୁଣି ବିମାନ ଓ ପାଲିଙ୍କିରେ ବିଜେ କରାଇ ସେବାୟତମାନେ ମନ୍ଦିରକୁ ଫେରାଇ ଆଣିଥାନ୍ତି। ଚନ୍ଦନ ଯାତ୍ରା ଯେତିକି ଆଧ୍ୟାତ୍ମିକ ବୈଶିଷ୍ଟ୍ୟପୂର୍ଣ୍ଣ, ତତ୍ତ୍ୱଧିକ ମାନବୀୟ ଆଚରଣ ପ୍ରିୟ ପରି ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କୁ ଅନୁଭୂତ ହୋଇଥାଏ।
ଲୀଳାମୟ ପୁରୁଷୋତ୍ତମ ସତ୍ୟ, ତ୍ରେତା, ଦ୍ୱାପର, ସେ କଳି। ଏ ଦ୍ୱାପର ଯୁଗର ଲୀଳା। ସ୍ୱୟଂ ଶଙ୍କର ହେଉଛନ୍ତି ଏଠି ପଞ୍ଚପାଣ୍ଡବ, ସ୍ୱୟଂ ମଦନ ମୋହନ ହେଉଛନ୍ତି ସ୍ୱୟଂ ମଧୁସୂଦନ ଗୋବିନ୍ଦଙ୍କ ରୂପରେ। ଏ ମହାନ ନୌକା ବିହାର ଲୀଳା କରି ବିରାଟ ରାଜାକୁ ଆଶୀର୍ବାଦ ଦେଇଥିଲେ। ଏହା ହିଁ ତାର କିମ୍ବଦନ୍ତୀ, ଏହା ହିଁ ତାର ପୃଷ୍ଠଭାଗରେ ଥିବା ରହସ୍ୟ।
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର।